ଓ ଅଚେତନା ଭିତରେ ବି କ'ଣ ପ୍ରେମ ନିଜକୁ ପ୍ରକାଶ କରିଅଛି? କିପରି ଏହି ପ୍ରେମ ପୁନଶ୍ଚ ବିଶ୍ୱବ୍ୟାପୀ ମାନବ ଐକ୍ୟରେ ଯଥାର୍ଥ ଓ ସ୍ଥୂଳ ଭିତ୍ତିରେ ପ୍ରସ୍ତୁତ କରିବ? ହଁ, ଅନ୍ଧକାର ଅଚେତନା ବି ନଥାନ୍ତା ଯଦି ପ୍ରେମ ପ୍ରକାଶ ଦେଇନଥାନ୍ତା। ନିଶ୍ଚେତନାରେ ପ୍ରେମ ପ୍ରକାଶ ହେବାର ଫାଷ୍ଟ ରିଜଲ୍ଟ ହେଉଛି ଅନ୍ଧକାର ଆଉ ଅଚେତନା। ନିଶ୍ଚେତନାରୁ ନିଶ୍ଚେତନଟା ଅଚେତନାର ଆହୁରି ତଳ, ଅବଚେତନାର ଆହୁରି ତଳ, ବୁଝିପାରିଲ? ତେଣୁ ପ୍ରେମ ହିଁ ଆସିବାରୁ, ତେଣୁ ଯୋଉ ପ୍ରଶ୍ନ ହେଇଛି, ଅନ୍ଧକାର ଅଚେତନା ଭିତରେ ବି ପ୍ରେମ, ଭିତରେ ବି ନୁହଁ, ଭିତରେ ହିଁ। ସେ ନଥିଲେ ଅନ୍ଧକାର ଆଉ ଅଚେତନା ଆସିନଥାନ୍ତା, ସେ ନିଶ୍ଚେତନାରେ ଆମେ ଥାନ୍ତୁ। ତେଣୁ ନିଶ୍ଚେତନା, ଅନ୍ଧକାର ଆଉ ଅଚେତନା ବା ଅବଚେତନା, ସାଧାରଣ ଚେତନା, ଯାହା ବି ତମେ କୁହ, ସବୁ ସ୍ତରରେ ପ୍ରେମ ଆସିକି ହିଁ ତାକୁ ଉଠେଇ ଉଠେଇ ଯାଇଛି। ପ୍ରତ୍ୟେକ ସ୍ତରରେ ପ୍ରେମ ବାରମ୍ବାର ଆସିଛି, ଅଧିକରୁ ଅଧିକ ଆସିଛି। ଏମିତି ନୁହଁ ଯେ ଥରେ ଆସିଗଲା ସରିଗଲା, ବାରମ୍ବାର ଆସିଛି। ଆମକୁ ପ୍ରାଣରୁ ମନ ସ୍ତରକୁ ଉଠେଇଛି, ସେଠି ମଧ୍ୟ ପ୍ରେମ ହିଁ ଉଠେଇଛି। ଏବେ ପୁଣି ମନ ସ୍ତରରୁ ଅତିମାନକୁ ଆମେ ଯିବୁ, ସେଇ ପ୍ରେମ ହିଁ ଉଠେଇବ। ଆମେ ଯୋଉ ଅଚେତନତା ବୋଲି କହୁଛୁ, ମା କହୁଛନ୍ତି, ଆମେ ସାଧାରଣତଃ କହୁଛୁ ପଥରଟା ହଉଛି ଅଚେତନ। ମା କହିଲେ, ତମେ ଯଦି କୌଣସି ସାଧନା କରିକିରି ନିଶ୍ଚେତନା ପାଖରେ ପହଞ୍ଚି ଯାଇପାରିବ, ଯଦି ପହଞ୍ଚି ଯାଇପାରିବ, ସେଟା ସବୁଠୁ କଷ୍ଟ। ସେଠି ଦେଖିବ ଯେ ପଥରଟା ହଉଛି ପୁରା ଜୀବନ୍ତ। ତମକୁ ଯୋଉଟା ଲାଗୁଛି ଅଚେତନ ବୋଲି, ପୁରା ସଚେତନ। ଆଉ ଗୋଟେ କଥା କହୁଛନ୍ତି, ତମେ ଭାବୁଛ ପଥରଟା ବହୁତ ଆଗକୁ ପଳେଇ ଆସିଛି। ନିଶ୍ଚେତନାରେ ଦେଖିବ, ପଥର ନିଶ୍ଚେତନାରୁ ପଥର ଯେତିକି ଯାତ୍ରା ଅତିକ୍ରମ କରିଛି, ପଥରଠୁ ମଣିଷ ଯୋଉ ଅତିକ୍ରମ କରିଛି, ସେଟା କିଛି ନୁହେଁ। ସେଟା ମନେକର 100 କିଲୋମିଟର, ଏଇଟା 2 କିଲୋମିଟର। ଆମେ ବହୁତ ଗର୍ବିତ ଯେ ଆମେ ପଥରଠୁ ବହୁତ ଦୂରକୁ ଆସିଛୁ। ପଥରଠୁ ବହୁତ ଦୂରକୁ ଆସିଛୁ। ପଥରରୁ ମଣିଷକୁ ଆସିବା ଜାଗା ଏଠୁ କେନ୍ଦ୍ରାପଡ଼ା ଗଲା, କିନ୍ତୁ ଆମେ ଭାବୁଛୁ ବହୁତ ଆଗକୁ ପଳେଇ ଆସିଛୁ। ମା ସେଇଟା ବୁଝାଉଛନ୍ତି, ଅଚେତନା ତୁମେ ଯାହା କହୁଛ ଅଚେତନ ନୁହଁ, ବହୁତ ଆଗକୁ ପଳେଇ ଆସିଛି। ତାପରେ ଯୋଉ ପ୍ରଶ୍ନ ଆସିଛି ତାର ଯେ ଏ ବିଶ୍ୱବ୍ୟାପୀ ପ୍ରେମ ପୁନଶ୍ଚ ବିଶ୍ୱବ୍ୟାପୀ ମାନବ ଐକ୍ୟରେ କିପରି ପରିଣତ ହେବ, ଏଇଟା ହିଁ ତାର ଆକ୍ଚୁଆଲି ଯାତ୍ରା। ମା ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଯେ ପ୍ରଥମ ଆମ ଯାତ୍ରାଟା ହେଲା ନିଜକୁ ନେଇ ବଞ୍ଚିବା। ସେତେବେଳେ ଇଏ କ'ଣ ଆମର ଯୋଉ ଯୁଗ ଧର୍ମ ମଧ୍ୟ ତାକୁ ସହଯୋଗ କରୁଥିଲା। ମୁଁ ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ, ମୁଁ ନିଜେ ଷ୍ଟ୍ରଗଲ କରି ବଞ୍ଚୁଥିଲି। ସେତେବେଳେ ପରିବାର କେହି ନଥିଲେ, ପରିବାର ଚେତନା ବି ନଥିଲା। ଯିଏ କେମିତି ପ୍ରକୃତି ଜନ୍ମ ଦେଇଦେଲା ପରେ ଯିଏ ଯାହାର ଷ୍ଟ୍ରଗଲ କରୁଥିଲେ, ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ। ସେତେବେଳେ ଯୁଗ ଧର୍ମ ମଧ୍ୟ ତାକୁ ସାହାଯ୍ୟ କରୁଥିଲା, କାରଣ ସମୟ ଆସିନଥିଲା ଏଠି ଏକତ୍ୱ ଆଡ଼କୁ ଯାତ୍ରା ସମୟ ଆସିନଥିଲା। ତାପରେ ପ୍ରେମ ଧୀରେ ଧୀରେ ଏକତ୍ୱର ଯାତ୍ରାକୁ ଆରମ୍ଭ କଲା, ସାନ ସ୍ତରରେ ଆରମ୍ଭ କଲା। ଏଇଟା ହଉଛି ପରିବାର। ଆମେ ସବୁ ପରିବାରରେ ଯଦିଓ ଏକତ୍ୱ ବେଶୀ ସମୟ ରହୁନି, ତଥାପି ଏକତ୍ୱଟା କିଛି ଅଛି। କାହିଁକି ଅନ୍ୟ ସମୟ ନଥିଲେ ବି ମନେକର ଆମ ପରିବାରକୁ ଅନ୍ୟ ପରିବାର ଗାଳି କଲା ମାନେ ସେତେବେଳେ ଆମେ ଏକତ୍ୱ ହଉଛୁ ନାହିଁ। ତମେ କି ଲୋକ, କୋଉ ବେକାର ଫ୍ୟାମିଲି ବୋଲି କହିଲେ, ଆମେ ସବୁ ମନେକର ଗୋଟେ ପରିବାରରେ ଅଛୁ, ପୁରା ଆମ ନିଜର ଗଣ୍ଡଗୋଳ ଭୁଲିଯିବୁ, ଏକା ସାଙ୍ଗେ ସେମାନଙ୍କ ପାଖରେ ଯାଇକି ଛିଡ଼ା ହେଇଯିବୁ। ଏକତ୍ୱର କିଛି ଗୋଟେ ସେନ୍ସଟା ଅଛି, ଯଦିଓ ପ୍ରାକ୍ଟିକାଲି ରହୁନି ବହୁତ ସମୟରେ, କିନ୍ତୁ ତଥାପି ଆମ ଭିତରେ ଗୋଟେ ଏକତ୍ୱର ସେନ୍ସଟା ଅଛି। ସେଇଟା ପ୍ରେମ ହିଁ ଆରମ୍ଭ କରିଛି। ପ୍ରଥମେ ଏକା ରହୁଥିଲା, ତାପରେ ଏକତ୍ୱର ଆରମ୍ଭ କଲା ଗୋଟେ ସ୍ମଲ୍ ସ୍କେଲରେ, ସେଇଟା ହଉଛି ପରିବାର। ତାପରେ ଆରମ୍ଭ କଲା ସମାଜ ଏବଂ ଦେଶ। ସେତେବେଳେ ପରିବାରର ଏକତ୍ୱକୁ ମଧ୍ୟ ଆମେ ଭ୍ରୂକ୍ଷେପ ନ କରିକି ସମାଜର ଏକତ୍ୱ ପାଇଁ ଲାଗି ପଡୁଛୁ। ସମସ୍ତେ ନୁହଁ, ଲାଗି ପଡୁଛୁ, ବା ସମସ୍ତେ ନୁହଁ ବା ସବୁବେଳେ ନୁହଁ, ଲାଗି ପଡୁଛୁ। ଗୋଟେ ବୃହତ୍ତର ସ୍ତରରେ ଏକତ୍ୱ ଆମ ପାଇଁ ଆନନ୍ଦ ବେଶୀ ଦଉଛି। ପରିବାର ତା ପାଇଁ ଯଦି ନଷ୍ଟ ବି ହେଇଯାଉଛି, ଯାହା ନାହିଁ, ଯେଉଁମାନେ ଦେଶ ପାଇଁ ଲଢୁଛନ୍ତି, ତାଙ୍କ ପରିବାର ଯଦି କିଛି ଅସୁବିଧାରେ ପଡ଼ିଯାଉଛି, ସେମାନେ ସେଇଟା ଭ୍ରୂକ୍ଷେପ କରୁନାହାନ୍ତି। ଆଉ ଗୋଟେ ଚେତନା ସେଟା ବୁଝେଇଲେ ହବନି। ଚେତନା ତମେ ଯେତେବେଳେ ଅଗ୍ରଗତି କରିବ, ଅଟୋମେଟିକାଲି ନିଜ ପାଇଁ ବଞ୍ଚିବା, ପରିବାର ପାଇଁ ବଞ୍ଚିବା, ଏସବୁ ଅର୍ଥହୀନ ଲାଗିବ। ସେଇଟା ମଧ୍ୟ ବେଶୀ ସମୟ ରହୁନି ସେଇଟା, କାହିଁକି ନା ସେଠି ମଧ୍ୟ ଅସଲ ଏକତ୍ୱ ଆସିନି।
ଗୋଟେ ଅହଂ ମିଶ୍ରିତ ଏକତ୍ୱ ଅଛି। ଯେତେବେଳେ ପାକିସ୍ତାନ କ୍ରିକେଟ ମ୍ୟାଚ୍ ହେଉଛି, ସେତେବେଳେ ଆମର ଏକତ୍ୱ, I am Indian ସବୁବେଳେ ରହୁଛି କି ସେ ଏକତ୍ୱ? ଯେତେବେଳେ ପାକିସ୍ତାନ ସହିତ ଇଣ୍ଡିଆର କ୍ରିକେଟ ମ୍ୟାଚ୍ ହେଉଛି, ସେତେବେଳେ ମତେ ଲାଗୁଛି ମୁଁ ହଉଛି ଇଣ୍ଡିଆନ, ତମେ ହଉଛି ଇଣ୍ଡିଆନ, ଭାରତ ମେରା ଭାରତ ମହାନ। କିନ୍ତୁ ଅଫିସରେ ଯାଇକି ଯେତେବେଳେ କରପସନ କରୁଛୁ, ଖୋଳ କରିଦେଉଛୁ ଦେଶକୁ, ସେତେବେଳେ ତ ଇଣ୍ଡିଆ ମନେ ପଡୁନି। ଯିଏ ଯାହା ସ୍ତରରେ ଖୋଳ କରିଦେଉଛି, ପ୍ରାଇମ ମିନିଷ୍ଟର ଭିତ୍ତିରେ ଏକତାଟା ରହିଛି। ଯଦିଓ ସେ ଭିତରେ ଏଇ ଏକତ୍ୱ ମଧ୍ୟ ପ୍ରିପାରେସନ ଅଛି, କିନ୍ତୁ ଯଥାର୍ଥ ଏକତ୍ୱ ଆସିନି, ପରିବାରରେ ଆସିନି କି ଆମର ସମାଜରେ କି ଆମ ଦେଶଭକ୍ତିରେ ବି ନାହିଁ। ଖାଲି ଅଗଷ୍ଟ 15 ବେଳକୁ ମେରା ଭାରତ ମହାନ ବୋଲି ପତାକା ସବୁ ଧରିକି ବୁଲୁଛୁ, ପୁଣି ସନ୍ଧ୍ୟାରେ ସେ ପତାକା ଯାଇ ନାଳରେ ପକେଇ ଦଉଛୁ। କେତେ ଆମର ଦେଶଭକ୍ତି କହିବାକୁ ଅର୍ଥାତ୍ ସେ ଯୋଉ ଏକତ୍ୱ, ସେ ଏକତ୍ୱଟି ସାମୟିକ ଭାବରେ ଅହଂ ମିଶ୍ରିତ ହେଇକି ଆମକୁ ପ୍ରକାଶ ପାଇଛି। ତାପରେ ହେଲା ବିଶ୍ୱ ଏକତ୍ୱ, ଇଣ୍ଟରନ୍ୟାସନାଲ। ସେତେବେଳେ ସମଗ୍ର ବିଶ୍ୱଟା ଆମକୁ ଫାଷ୍ଟ ଦେଖାଯିବ। ଭାରତ ଦିଶିବନି ବୋଲି ନୁହଁ, କିନ୍ତୁ ଭାରତ ଗୋଟେ ସମଗ୍ର ବିଶ୍ୱ ପାଇଁ ଗୋଟେ ସହଯୋଗୀ ଇନଷ୍ଟ୍ରୁମେଣ୍ଟ ଭଳିଆ ଦିଶିବ, କମ୍ପିଟିଟର ଭଳିଆ ଦିଶିବନି। ପାକିସ୍ତାନକୁ ସେତିକି ଭଲ ପାଇବ, ଭାରତକୁ ସେତିକି ଭଲ ପାଇବ। ତା ଅର୍ଥ ନୁହଁ ସେ ମାନେ ଭାରତ ତରଫରୁ ଲଢିବନି, ଲଢିବ, ଆବଶ୍ୟକ ପଡ଼ିଲେ ଲଢିବ, ଘୃଣାକୁ ନେଇକି ଲଢିବ। ତେଣୁ ବିଶ୍ୱ ଏକତ୍ୱରେ ସମସ୍ତଙ୍କୁ ସେ ଭଲ ପାଇବ। ସେ ଭଲ ପାଇବାରେ ମଧ୍ୟ ଅହଙ୍କାର ଥିବ ଯାଏ ଯେତେ ଦିନ ଯାଏ ଆମେ ବିଶ୍ୱ ଏକତ୍ୱକୁ ଅତିକ୍ରମ କରିକି ଦିବ୍ୟ ଚେତନାରେ ନ ପହଞ୍ଚିଛୁ, ଭଗବାନ ଚେତନା ନ ପହଞ୍ଚିଛୁ। ସେଠୁ ପହଞ୍ଚିଲା ପରେ ପୁଣି ଥରେ ଫିଲ୍ଟରେସନ ସେଠୁ ଆରମ୍ଭ ହେଉଛି। ଦେଖ, ମୁଁ କହିଲି ବିଶ୍ୱ ଏକତ୍ୱ, ବିଶ୍ୱ ଏକତ୍ୱରେ ବି ଗୋଟେ ଅହଙ୍କାର ରହିଛି। ଫିଲ୍ଟରେସନ ପୁରା ଟୋଟାଲ ପ୍ୟୁରିଫାଇଡ ହବ କେତେବେଳେ? ଯେତେବେଳେ ଆମ ଚେତନାଟା ଦିବ୍ୟ ଚେତନାରେ ପହଞ୍ଚିବ, ଅତିମାନସ ଚେତନା। ସେଠୁ ବ୍ୟାକ୍ କରିକିରି ଆମର ବିଶ୍ୱଗତ ଚେତନା, ବିଶ୍ୱ ଐକ୍ୟ, ଆଧ୍ୟାତ୍ମିକ ସ୍ତରରେ ଯଥାର୍ଥ ଏକତ୍ୱ ପ୍ରତିଷ୍ଠିତ ହେବ। ଆନନ୍ଦରେ ଆମେ ସବୁ ଏକ ହେବ। ଦେଶ ମଧ୍ୟ ସ୍ତରରେ ରହିବନି, ପରିବାର ମଧ୍ୟ ଏ ଆର୍ଟିଫିସିଆଲ ପରିବାର ନୁହଁ। ମା ଲେଖିଛନ୍ତି, ସେତେବେଳେ ପରିବାର ଏଇ ଜନ୍ମଗତ ପରିବାର ହେବନି, ଆସ୍ପୃହାଗତ ପରିବାର। ସମସ୍ତଙ୍କର ସିମିଲାର ଆସ୍ପିରେସନକୁ ନେଇକି ପରିବାର ସବୁ ରହିବେ, ଗ୍ରୁପ ସବୁ ରହିବେ, ହେରାର୍କି ମଧ୍ୟ ରହିବ, କିନ୍ତୁ ହେରାର୍କି ଭିତରେ ଆମର ଇଏ ରହିବନି, ସୁପିରିୟର କମ୍ପ୍ଲେକ୍ସ ଆଉ ଇନଫିରିୟର କମ୍ପ୍ଲେକ୍ସ, ଏ ହେରାର୍କି ସବୁ। ତେଣୁ ଯେତେବେଳେ ଆମର ଏକତ୍ୱ ଆସିଲା, ତା ଅର୍ଥ ନୁହଁ ଏସବୁ ଯିବ ହୋଇଯିବେ। ଦେଶ ରହିବ, ସମଗ୍ର ବିଶ୍ୱ ରହିବ ଏବଂ ପରିବାର ବି ରହିବ, କିନ୍ତୁ ତାର ଯୋଉ ଗୁଣାତ୍ମକ କ୍ୱାଲିଟି ସବୁ ଚେଞ୍ଜ ହେଇଯିବ। ପରିବାର କୋଉ ଭିତରେ ହବ? ଆସ୍ପିରେସନକୁ ନେଇ। ସେମିତି ଆମର ଦେଶ ପାଇଁ ଯୋଉ ଦେଶ ପ୍ରେମଟି, ସେଥିରେ ଅହଙ୍କାର ରହିବନି। ସେଠି ମଧ୍ୟ ପ୍ରକୃତ ପ୍ରେମ ବା ଦିବ୍ୟ ପ୍ରେମ ସେ ଭିତରେ ପ୍ରକାଶ ପାଇବ, ଯୋଉଠିକି ଅସଲ ପ୍ରେମଟା ହଉଛି ମାନେ it does not know how to take, it always know how to give. ନିଜକୁ ଦେଇଦେବାର ଯୋଉ ଆନନ୍ଦଟା, ସେଠି କୋଉ ଦେଶ କେତେ ପାଇଲେ ବୋଲି, ଏବେ ସବୁ ପାଇଲି, ମୁଁ କେତେ ଆମେରିକାରୁ ପାଇଲି, ଆମେରିକା କହୁଛି ମୁଁ କେତେ ଅମୁକ ପାଇଲି, ସେତେବେଳେ ପାଇବାର ହିସାବ ରହିବ। ଏକତ୍ୱ ଅନୁଭବରେ ରହିବ। ଅଭିବ୍ୟକ୍ତ ହେଇକି ଆସୁଥିଲା। ଏବେ ଗୋଟେ ବିଶେଷ ଆବଶ୍ୟକତା ପଡୁଛି, କାହିଁକି ଶୁଦ୍ଧ ପ୍ରେମ ପ୍ରକାଶିତ ସେତିକିବେଳେ ହେବ ଯେତେବେଳେ ଆମେ ସତ୍ୟ ଚେତନାରେ ପହଞ୍ଚିବା। ତେଣୁ ଏବେ ପର୍ଯ୍ୟନ୍ତ ପ୍ରେମ ଆମକୁ ଉଠେଇ ଉଠେଇ ଆଣିଲା, ବର୍ତ୍ତମାନ ସେ କଣ୍ଡିସନ ଆମକୁ କହୁଛି ମୁଁ ପ୍ରକାଶିତ ହେବି ଯେ, କିନ୍ତୁ ତା ପୂର୍ବରୁ ତମେ ସତ୍ୟ ଚେତନାରେ ପହଞ୍ଚିବ, ନହେଲେ ସେଇ ଅତୀତର ବିକୃତ ପ୍ରେମ ହିଁ ସମ୍ଭବ। ତେଣୁ ଏଇଠି ଗୋଟେ ନୂଆ କଣ୍ଡିସନ ଆମମାନଙ୍କ ଉପରେ ରହିଲା, ଯୋଉଟା ଅତୀତରେ ନଥିଲା, ଯେ ତମେ ସତ୍ୟ ଚେତନାରେ ବାସ କର। ସତ୍ୟ ଚେତନାରେ ବାସ କଲା ପରେ ଯଥାର୍ଥ ପ୍ରେମ ପ୍ରକାଶିତ ହେବ। ଏଇ ଯଥାର୍ଥ ପ୍ରେମ ହିଁ ସମଗ୍ର ବିଶ୍ୱ ଭିତରେ ଐକ୍ୟ ପ୍ରତିଷ୍ଠିତ କରିବ, ଏକତ୍ୱ କରିବ।